ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଗରୁ ମୁଁ ଗୋଟେ ସେ ଯେଉଁ ହିନ୍ଦୀ କବିତା ଶୁଣେଇଥିଲି, "मछली है जल की रानी, हाथ लगाओ तो डर जाएगी, बाहर निकालो तो मर जाएगी।" ଇଏ ବି ଏପର୍ଯ୍ୟନ୍ତ ସେ କଥାଟି ମଧ୍ୟ ଚାଲିଛି ବିଜୁ ଜନତା ଦଳରେ। ବିଜୁ ଜନତା ଦଳରେ ହେଇଛି କ'ଣ ପ୍ରକୃତରେ? ନୂଆ ଜନସମର୍ଥନ ହାସଲ କରିବା ପରିବର୍ତ୍ତେ ଏ କାହିଁକି ଏମିତି ବିଚିତ୍ର ସ୍ୱପ୍ନ ଦେଖୁଛନ୍ତି? କାହିଁକି ଜଣକ ପରେ ଜଣେ ନେତା ଆମ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେଇଯିବେ ଏ କଥାଟି କାହିଁକି କହୁଛନ୍ତି? କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, କଂଗ୍ରେସ ସହ ଭିତରେ ବୁଝାମଣା କେବେ ଓ କିଏ କରିଛି, କାହିଁକି କରିଛି? କଂଗ୍ରେସ ସହ କାହିଁକି ବିଜେଡ଼ିର ଏକ ଭିତିରି ବୁଝାମଣା ହେଇଛି କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୋତେ କୁହନ୍ତୁ ଯେ କାଲି ନିର୍ବାଚନ ହେଉଛି କି? କାଲି ନିର୍ବାଚନ ହେଉନାହିଁ। ମୁଁ ପୁଣି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଚିନ୍ତା କଲା ଭଳି ପ୍ରଶ୍ନ କିନ୍ତୁ ମୁଁ ଆପଣଙ୍କୁ କହୁଛି। ମୋତେ କହନ୍ତୁ, ଗୁଜୁରାଟର କେଶୁଭାଇ ପଟେଲ ସରକାରଙ୍କୁ ଛାଡ଼ିଦେଲେ ଏମିତି ଗୋଟେ ବିଜେପି ସରକାର କହନ୍ତୁ ଯାହାକୁ ଭାଙ୍ଗିକି ଆଉ ଗୋଟେ ସରକାର ହେଇପାରିଛି। ପ୍ରଶ୍ନଟିକୁ ଆଉ ଥରେ ଗମ୍ଭୀରତାର ସହ ଶୁଣନ୍ତୁ। ଗୁଜୁରାଟର କେଶୁଭାଇ ପଟେଲ ସରକାରକୁ ଭାଙ୍ଗିକି ଯେମିତି ଶଙ୍କର ସିଂ ବଘେଲା ଗୋଟେ ସରକାର ଗଢ଼ିଦେଲେ, ସେମିତି ମୋତେ ଆଉ ଗୋଟେ ଉଦାହରଣ ଦିଅନ୍ତୁ ଯେଉଁଠି ଏକାକୀ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଥିବ, ସେଟାକୁ ଭାଙ୍ଗିକି ଆଉ ଗୋଟିଏ ସରକାର ହେଇଯିବ। ବିହାର କଥା ଆପଣ ଛାଡ଼ି ଦିଅନ୍ତୁ, ଉତ୍ତରପ୍ରଦେଶ କଥା ଛାଡ଼ି ଦିଅନ୍ତୁ, ମେଣ୍ଟ ସରକାର ଥିଲା, କିଏ ବାହାରିଯିବ, ନୀତିଶ କୁମାର ଗଲେ ଆସିଲେ, ଇଏ ମାୟାବତୀ ବାହାରିଗଲେ, କ'ଣ ହେଲା, ହେଇପାରିବ। ମୋତେ ବିଜେପିର ଗୋଟେ ସରକାର କୁହନ୍ତୁ, ଏକକ ସରକାର, ଯେଉଁଠି ଏମିତି ବାହାରି ଯାଇକି ଆଉ ଗୋଟେ କଂଗ୍ରେସ ସରକାର ହେଇଯାଇଛି କି? ହେଇଯାଇଛି କି? କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଭାଙ୍ଗିକି ନବୀନ ବାବୁ ପୁଣି ବିଜୁ ଜନତା ଦଳ ସରକାର ଗଢ଼ିବେ, ମୁଖ୍ୟମନ୍ତ୍ରୀ ହେବେ, ମାନେ ମୁହଁରେ ଲାଗିଛି ଯେଉଁ କ୍ଷମତା ଲୋଭ ନା ହଜମ କରିପାରୁଛନ୍ତି ନା ବରଦାସ୍ତ କରିପାରୁଛନ୍ତି। ଏତେ ଅପମାନିତ ହେବା ପରେ ଜନତାଙ୍କ ଦ୍ୱାରା ତଥାପି ମନ ଭିତରେ ଲଡୁ ଫୁଟା, ଲଡୁ ଫୁଟା, ଆମେ ପୁଣି କ୍ଷମତାକୁ ଆସିଯିବୁ, ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେଇଯିବେ, ଆମେ ଚରିକି ରାଜ୍ୟ ସାରା କେବଳ ଖାଇବୁ, ଖପା ଖପ ଖପା ଖପ, ଆମ ପାଣ୍ଡିଆନ ବାବୁ ପୁଣି ଚକର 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 ହେଇକି ଘୁରିବେ। ଏଇ ପ୍ରକାର ଦୁଃସ୍ୱପ୍ନ କାହିଁକି ଦେଖୁଛନ୍ତି ଆପଣ ଗୋଟେ ଭାବନ୍ତୁ ତ। ଯେତେବେଳେ ନିର୍ବାଚନ 6 ମାସ ସରିଲାଣି ନାହିଁ, ସରକାର 5 ମାସ ଉପରକୁ ହେଇଗଲାଣି ନା ନାହିଁ? ଆଜି 12 ତାରିଖ, 5 ମାସ ଯାଇକି 6 ମାସ ପଡ଼ିଲେ, କିନ୍ତୁ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତାମାନେ ହଜମ କରିପାରୁନାହାନ୍ତି ଯେ ଆମ ହାତରେ ଆଉ କ୍ଷମତା ନାହିଁ। ତେଣୁ ଇଏ ଗୋଟିଏ ସ୍ୱପ୍ନ ଦେଖିବାରେ ପୁରା ମତ୍ତ ଏବଂ ବ୍ୟସ୍ତ ବିଜୁ ଜନତା ଦଳର ନେତାମାନେ। ଜଣେ କିଏ କହିଥିଲେ ଆମେ କହିଥାନ୍ତୁ ହଁ, ଜଣଙ୍କ ପାଟିରୁ ବାହାରିଗଲା, କ'ଣ ଅଛି। ପ୍ରମିଳା ମଲ୍ଲିକ କହିଲେ ଆମେ ଏବେ ନିର୍ବାଚନ ହେଲେ 120, ଏବେ ନିର୍ବାଚନ ହେଲେ ସୁଲତା ଦେଓ ଯେତେବେଳେ ଟିକେ ହାତ ହଲେଇ ଦେବେ ନବୀନ ବାବୁ, ବିଜୁ ଜନତା ଦଳକୁ ଛାଡ଼ିଦେଇକି ଆଉ ସବୁ ବିରୋଧୀ ଦଳ ସବୁ କୁଆଡ଼େ ହଜିଯିବେ। କିନ୍ତୁ ପ୍ରଥମ କ୍ଲିୟର ମେସେଜ ଗୋଟେ ଆସିଲା ରାଜ୍ୟସଭା ସଦସ୍ୟ ବୋଡ଼ବୋଲା ଦେବାଶିଷ ସାମନ୍ତରାୟଙ୍କ ଠାରୁ। ଦଳୀୟ କାର୍ଯ୍ୟକ୍ରମରେ ସମସ୍ତଙ୍କ ସାମ୍ନାରେ କହିଲେ ଆମେ କଂଗ୍ରେସ ସହ ମିଶି ଖୁବ୍ ଶୀଘ୍ର ସରକାର ଗଢ଼ିବୁ। ତାଙ୍କର ଗୋଟେ ତର୍କ ଥିଲା, ଉପନିର୍ବାଚନ ହେବ, କାହିଁକି ନା 8-9 ଜଣଙ୍କର ସଦସ୍ୟ ପଦ ରଦ୍ଦ କରିଦେବା ଅଦାଲତ। ଯେଉଁ ସଦସ୍ୟ ପଦ ରଦ୍ଦ ହେଇଯିବ, ତାପରେ ହବ ଉପନିର୍ବାଚନ ଏବଂ ଉପନିର୍ବାଚନରେ 9ରୁ 9 ଜିତିଯିବ ବିଜୁ ଜନତା ଦଳ। 51 14 ହେଲା 65, ଆଉ 9 ଆସିଲେ 74 ସରକାର ହେଇଗଲା। ହିସାବପତ୍ର ଗଣିତ କରିଦେଲେ।
କିନ୍ତୁ ଯେତେବେଳେ କଂଗ୍ରେସ ଏହାକୁ ଗୋଟେ କହିଲା ଦିବା ସ୍ୱପ୍ନ, ପାଗଳର ସ୍ୱପ୍ନ ବୋଲି ଯେତେବେଳେ କଂଗ୍ରେସ କହିଲା, ସିଏ ଚୁପ୍ କିଣି କହିଲେ ଏଇଟା ନିଜି କଥା, ମାନେ ମୋର ବ୍ୟକ୍ତିଗତ ମତ, ଏଥିରେ ଦଳର କୌଣସି ସମ୍ପର୍କ ନାହିଁ। ଠିକ୍ ଅଛି, ଗୋଟେ ଭୁଲ ହେଇଥିଲା କହିଦେଲେ। ତାପରେ ପୁଣି ଆସିଲେ ତାଙ୍କର ଜଣେ ସହଯୋଗୀ ରାଜ୍ୟସଭା ସଦସ୍ୟ ମୁନା ଖାଁ। ମୁନା ଖାଁ କଂଗ୍ରେସର ନାଁ ନେଲେନି, କିନ୍ତୁ ଆଉ ଗୋଟେ ବିଚିତ୍ର କଥା କହିଲେ, ଆମର 51 ଏବଂ 14 ବାହାରି ଆସିବେ ବିଜେପି। 14, ସିଏ ପୁଣି ହେଇଗଲା 56, ଆଉ 14। କହିଲେନି କଂଗ୍ରେସ କଥା, କିନ୍ତୁ ମନ ଭିତରେ କଂଗ୍ରେସ, ନହେଲେ କେମିତି ହବ? ଆପଣ 65ରେ ସରକାର ହବ କି? ସେଇ ଅପେକ୍ଷା କରିଛନ୍ତି 14 କଂଗ୍ରେସ, ପୁଣି ତାଙ୍କ ମନ ଭିତରେ କଂଗ୍ରେସ। ଏବଂ ପରିଶେଷରେ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ, ଯିଏକି ମହାକାଳପଡ଼ାରୁ ବହୁ ବିପୁଳ ଭୋଟରେ ହାରିଛନ୍ତି, ସିଏ ଗୋଟେ ମହାକାଳପଡ଼ାରେ କର୍ମୀମାନଙ୍କୁ ଉତ୍ସାହିତ କରିବାକୁ ଯାଇକି ଆଉ ଆଉ ବିଚିତ୍ର ତଥ୍ୟ ଦେଲେ। ଆପଣ ଭାବନ୍ତୁ, କଂଗ୍ରେସ ସହ ମିଶି ପୁଣି ସେ କହିଲେ କଂଗ୍ରେସ, ଦେବାଶିଷ ସାମନ୍ତରାୟ କହିଥିଲେ, ଇଏ ପୁଣି ଅତନୁ ନାୟକ କହିଲେ। ଅର୍ଥାତ୍ କୋଉଠି ନା କୋଉଠି ଦଳ ଭିତରେ ଆଲୋଚନା ହେଉଛି ଯେ ଆମେ କଂଗ୍ରେସ ସହିତ ମିଶିକି ସରକାର ଗଢ଼ିବୁ, ଠିକ କି ନାହିଁ? କଂଗ୍ରେସ ସହିତ ମିଶିକିରି ସରକାର ଗଢ଼ିବୁ, ଏ ପ୍ରକାର ନିଶ୍ଚିତ ଭାବରେ ଆଲୋଚନା ହେଉଛି ବିଜୁ ଜନତା ଦଳ ଭିତରେ। ନହେଲେ ଏ କଥାଟା ଜଣେ କହିଲା, ଦି ଜଣ କହିଲା, ତିନି ଜଣ କେମିତି କହିବେ ଆଜ୍ଞା? ପୁଣି ଅତନୁଙ୍କର ଗଣିତଟା କ'ଣ? ଇଏ ଆପଣ ଏ ଗଣିତ ଦେଖିଲେ ଆପଣ ପୁରା ଆର୍କିମେଡିସ୍, ଆର୍ଯ୍ୟଭଟ୍ଟ, ଏ ଯେଉଁ ବଡ଼ ବଡ଼ ଗାଣିତିଜ୍ଞ ଅଛନ୍ତି ତାଙ୍କୁ ଆପଣ ନାତ ମାରିବେ। ଆମର 51, ତାଙ୍କର 14, ଠିକ୍ ଅଛି, ଇଏ ହେଇଗଲା 65। ତିନି ସ୍ୱାଧୀନ ସଦସ୍ୟ ଆମକୁ ସମର୍ଥନ କରିବେ। ଆପଣ ହସିବେ ନା କାନ୍ଦିବେ କୁହନ୍ତୁ? ତିନି ସ୍ୱାଧୀନ ସଦସ୍ୟ କିଏ ପୁଣି ମୁଁ କହିଦେଉଛି। ବଡ଼ମ୍ବାରୁ ମୁନା ଦଳ ବେହେରା, ବିଜୟ ଦଳ ବେହେରା, ନିର୍ଦ୍ଦଳୀୟ, ହରେଇଛନ୍ତି ଦେବୀ ମିଶ୍ରଙ୍କୁ। ସିଏ ଚାଲି ଆସିବେ ବିଜୁ ଜନତା ଦଳ କଂଗ୍ରେସର ଯେଉଁ ମେଣ୍ଟ ହେବ ସେଥିରେ ସେ ସାମିଲ ହେଇଯିବେ। ଦୁଇ ହେଲା ହିମାଂଶୁ ସାହୁ, ଲିକୁ ସାହୁ, ସିଏ ହରେଇଛନ୍ତି ଜିତୁ ବଳବନ୍ତ ରାୟଙ୍କୁ, ସିଏ ଚାଲି ଆସିବେ, ସପୋର୍ଟ କରିବେ। ତୃତୀୟ ସ୍ୱାଧୀନ ହେଲେ ଶାରଦା ପ୍ରଧାନ ବା ବୁଲୁ ପ୍ରଧାନ, ସିଏ ହରେଇଛନ୍ତି ପ୍ରତାପ ଜେନାଙ୍କୁ, ସିଏ ଚାଲି ଆସିବେ, ବିଜୁ ଜନତା ଦଳ କଂଗ୍ରେସ ମେଣ୍ଟକୁ ସମର୍ଥନ କରିବେ। ଏ କି ପ୍ରକାର ଚିନ୍ତା, ଉଦ୍ଭଟ ନା ଆପଣ କୁହନ୍ତୁ ଆଉ କ'ଣ ସେବନ ଜନିତ ଗଣିତ, ଏଟା କ'ଣ କହିବେ ଆପଣ? ଇଏ ତିନି ଜଣ ମୁଁ କହିଲି, ମୁନା, ଲିକୁ ଏବଂ ବୁଲୁ, ଏଇ ତିନି ସ୍ୱାଧୀନ ବିଧାୟକ ଲିଖିତ ଭାବେ ରାଜ୍ୟପାଳଙ୍କୁ ଦେଇଛନ୍ତି ଯେ ଆମେ ବିଜେପି ସରକାରକୁ ବା ମୋହନ ସରକାରକୁ ସମର୍ଥନ କରୁଛୁ। ଆଉ ତାଙ୍କ କ୍ଷେତ୍ରୀୟ ରାଜନୀତି ଦେଖିଲେ ଏତେ ସହଜ ନୁହେଁ। ମୋତେ କୁହନ୍ତୁ, ଡିଜୋନ୍ କରିପାରିବେ କି, ମାନେ ପ୍ରତ୍ୟାଖ୍ୟାନ କରିପାରିବେ କି ଦେବୀ ମିଶ୍ର, ଜିତୁ ବଳବନ୍ତ ରାୟ, ପ୍ରତାପ ଜେନାଙ୍କୁ ଡମ୍ପ କରିପାରିବେ କି ନବୀନ ବାବୁ? ତମର ଆମର ଆଉ ଦରକାର ନାହିଁ, ଇଏ ତିନି ଜଣ ଆମର କୋଡ଼ ପୁଅ, କହିପାରିବେ କି? କହିପାରିବେ ନାହିଁ। ରାଜନୀତି ତାହା କହିପାରୁନାହିଁ। ତଥାପି ଇଏ ସ୍ୱପ୍ନ ହେଉଛି ତିନି, ପୁଣି ଆଉ 8 10, ସେ 8 10 କୋଉଠୁ ଆସିବେ? ଭାରତୀୟ ଜନତା ପାର୍ଟିରୁ ବିଭାଜନ କରିକି ଆଣିବେ ନା କ'ଣ କରିବେ? ପୁଣି କହୁଛନ୍ତି ଖୁବ୍ ଶୀଘ୍ର। ଆହୁରି ଗୋଟିଏ କଥା କହିଲେ, ଲୋକେ ଚାହିଁଲେଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଲୋକେ ଚାହିଁଲେ କାଲି ଇଲେକ୍ସନ କରେଇଦେବେ କି ନା କରେଇଦେବେ? ଆପଣ କୁହନ୍ତୁ, ଯଦି ଲୋକେ ଯଦି ଚାହିଁବେ କାଲି ଇଲେକ୍ସନ କରେ। ଆରେ ବାବୁ, 2027ରେ ଗୋଟେ ବଡ଼ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ କି ଜିଲ୍ଲା ପରିଷଦ ଅଛି ନା, ସେ ପର୍ଯ୍ୟନ୍ତ ଅପେକ୍ଷା କର। ମଝିରେ 2 ବର୍ଷ, 25 ଆଉ 26, ସେତେବେଳେ ଗୋଟେ ମୁକାବିଲା ହେବ। ତ ଯଦି ଲୋକ ପସନ୍ଦ କରିବେ ପାଇବେ ଆପଣ। କିନ୍ତୁ ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, ବିଜୁ ଜନତା ଦଳକୁ କହୁଛି, 2017ରେ ଚମତ୍କାର ଫଳ କରିଥିଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ନିର୍ବାଚନରେ, କିନ୍ତୁ 2019ରେ କିଛି ହେଲା ନାହିଁ। 2022ରେ ଚମତ୍କାର ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ, ଉଡ଼େଇ ଦେଲା ଭାରତୀୟ ଜନତା ପାର୍ଟିକୁ। 2024 ନିର୍ବାଚନରେ ଢୋ। କ'ଣ କହିବାକୁ ଚାହୁଁନ୍ତି? ଲୋକେ ଚାହୁଁଛନ୍ତି, ଲୋକେ ଚାହିଁଲେ କାଲି ନିର୍ବାଚନ ହବ କି? ହବ ନା ନାହିଁ? 5 ବର୍ଷ ଜନାଦେଶଟି କ'ଣ? ଲୋକେ ଚାହିଁଲେ ନବୀନ ସରକାରଙ୍କୁ ଉପାଡ଼ିକି ଫୋପାଡ଼ି ଦେଲେ।
ଯେତେବେଳେ ଡାକ ଦଉଥିଲେ ଅମିତ ଶାହା, ପୋଡ଼ା ଟ୍ରାନ୍ସଫର୍ମରକୁ ଫୋପାଡ଼ି ଦିଅ ବଙ୍ଗୋପସାଗରରେ, କେହି ଲୋକ ସାଡ଼ା ଦେଇଥିଲେ କି? ତାକୁ ସମର୍ଥନ କରିଥିଲେ କି? କଲେ ନାହିଁ। କିନ୍ତୁ ଲୋକେ ଯେତେବେଳେ ଚାହିଁଲେ, ଇଏ ଯେଉଁ ବାହାରର ଟ୍ରାନ୍ସଫର୍ମର ଦଉଛି ବିଜୁଳି, ଯେଉଁ ବାହାରର ଟ୍ରାନ୍ସଫର୍ମର, ତାମିଲନାଡୁ ଟ୍ରାନ୍ସଫର୍ମରକୁ ଉଠେଇଲେ, ନେଇକି ଫୋପାଡ଼ି ଦେଲେ, ସେ ସନ୍ନ୍ୟାସୀ ହେଇଗଲେ। ଆଉ ଲୋକେ ମନ ବଦଳେଇ ଦେଲେଣି। ଇଏ ନିଜ ପିଠି ଥାପୁଡ଼େଇକି ଟିକେ ଆହ୍ଲାଦିତ ହେବା କଥା। ମୋର ଗୋଟିଏ କଥା ଅତନୁ ବାବୁଙ୍କୁ, ସିଏ ଏବେ ମହାକାଳପଡ଼ାରୁ ଜିତି ପାରିବେ କି? ଏବେ ମୋତେ ଲାଗୁନାହିଁ। 2029ରେ ଏତେ ଭୋଟରେ ସେ ହାରିଛନ୍ତି, 2029ରେ ସେ ଗ୍ୟାରେଣ୍ଟି ଦେଇକି କହିପାରିବେ କି ସେ ମହାକାଳପଡ଼ାରୁ ଜିତିଯିବେ କି? ଗ୍ୟାରେଣ୍ଟି ଦେଇକି କହିପାରିବେ କି? ଏତେ ସମ୍ଭବ ନୁହେଁ। ପାଟକୁରାକୁ ଆସିପାରିବେ ନାହିଁ ଆଉ, ସେ ବାଟ ବି ବନ୍ଦ। ଅତନୁ ବାବୁ ନିଜେ ଜିଣି ପାରିବେ ନା? ଜିଣି ପାରିବେ କି ମୋତେ ଆପଣ କୁହନ୍ତୁ। କିନ୍ତୁ ଜନାଦେଶକୁ ବେଖାତିର କରିବା। ଥରେ ଗୋଟିଏ ଜନତା ରାୟ ଦେଲେ ଯେ ଆମର ଶଙ୍ଖ ସରକାର ବହୁତ ଦିନ ହେଲାଣି, 24 ବର୍ଷ ଆମକୁ ଯାହା କଲା କଲା, ଲାଷ୍ଟ 5 ବର୍ଷ ଆମକୁ ଯାହା ଲୁଟିଲା ଲୁଟିଲା, ଅଣ ଓଡ଼ିଆଙ୍କୁ ଆଣିକି ସବୁ ଚାରିଆଡ଼େ ଭର୍ତ୍ତି କରିଦେଲା। ଆଉ ଯାହାଙ୍କୁ ଆମେ ବହୁତ ଭଲ ବୋଲି ଭାବିଥିଲୁ, ସିଏ ନିବାସରେ ରହିକି ଅୟସ କଲେ ଏବଂ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚକ୍ରାନ୍ତ କଲେ। ଜନତା ଫୋପାଡ଼ି ଦେଲେ। ପୁଣି ଜନତା କେମିତି ମନ ବଦଳି ଦେଲେ? ଏବେ ବି ତ ପାଣ୍ଡିଆନ ଅଛନ୍ତି ତାଙ୍କରି ପାଖରେ, ପାଣ୍ଡିଆନ ଏବେ ବି ସବୁ କଥା କରୁଛନ୍ତି। ଲୋକେ କ'ଣ ଆପଣ ଭାବୁଛନ୍ତି ନା ଲୋକେ କ'ଣ ମୂର୍ଖ, ବୋକା ନା କ'ଣ? ଆପଣ ଲୋକ କ'ଣ ଭାବିଛନ୍ତି ଅତନୁ ବାବୁ, ମୋତେ କହନ୍ତୁ ତ, ମୁଁ କିଛି ବୁଝିପାରୁନି। କିନ୍ତୁ ମୁଁ ସେ କଥାଟା ବଡ଼ କଥା। ଆଜିର ପ୍ରସଙ୍ଗ ହେଉଛି ଜଣକ ପରେ ଜଣେ, ଜଣକ ପରେ ଜଣେ କାହିଁକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଯେ କଂଗ୍ରେସ ସହ ମିଶିକିରି ଆମେ ମେଣ୍ଟ କରିବୁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି ନା, କେବଳ କେଶୁଭାଇ ପଟେଲ ସରକାରକୁ ଭାଙ୍ଗି ଦେଇକି ଶଙ୍କର ସିଂ ବାଘେଲା ସରକାର ଗଢ଼ିଦେଲେ, କଂଗ୍ରେସ ସମର୍ଥନ କଲା। କିନ୍ତୁ ଅନ୍ୟଠି କୋଉଠି ଏକକ ବିଜେପି ସରକାର ଭାଙ୍ଗିକି ଆଉ ଗୋଟେ ସରକାର ହେଇଯାଇଛି, ଏମିତି ହେଇନାହିଁ। ବୁଝି ହେଉଛି ମୋ କଥାଟା? ପୁଣି ଏଇ 10-12 ବର୍ଷ ଭିତରେ ତ ଏବେ ତ ଆଦୌ ସମ୍ଭବ ହିଁ ନୁହେଁ। କେନ୍ଦ୍ରରେ ଏତେ ଏତେ ତଗଡ଼ା ସରକାର ଅଛି, ଏତେ କଠୋର ସରକାର ଅଛି, ଜଣେ ବାହାରି ଯାଇକି ବିଦ୍ରୋହର ବିଗୁଲ ଫୁଙ୍କି ଦେବ ଦଳ ଭିତରେ, ଆଦୌ ସମ୍ଭବ ନୁହେଁ। ପୁଣି କ'ଣ ତାହେଲେ ଯେଉଁଟା କହିଥିଲେ ଋଷି ସାମନ୍ତରାୟ ଯେ ସଦସ୍ୟ ପଦ ରଦ୍ଦ ହେଇଯିବ 9 ଜଣଙ୍କ, ତାଙ୍କର କେହି ରଦ୍ଦ ହେବ ନାହିଁ। ଇଏ ଯାହାଙ୍କର ଅତ୍ୟନ୍ତ ମିତ୍ର ଶାରଦା ନାୟକ ରାଉରକେଲା, ତାଙ୍କ ସଦସ୍ୟ ପଦ ରହିବ କି ନାହିଁ? ଅତନୁ କହନ୍ତୁ ତ ଚ୍ୟାଲେଞ୍ଜ କରିକି, ହଁ, ସେ ତାଙ୍କ ସଦସ୍ୟ ପଦ ରହିବ। ତେଣୁ ଇଏ ଗୋଟେ ଲମ୍ବା ଖେଳ। ଏଥିରେ ଯଦି ଜଣେ କହୁଛି ଯେ ଭାବି ନେଉଛି ବା ଭାବି ନେଉଛନ୍ତି, କିନ୍ତୁ ଯେଉଁ କଥାଟି ମୁଁ କହିଲି ମଞ୍ଜ କଥାଟା, ଏ କଂଗ୍ରେସ କଥାଟା ଆସିଲା କୁଆଡ଼ୁ? ଆପଣମାନଙ୍କୁ ମୁଁ ଉଦାହରଣ ଦେବି ଯେ କଂଗ୍ରେସକୁ ଯଦି କିଏ ଛିନଛତ୍ର କରିଦେଇଛି ଏ ରାଜ୍ୟରେ, କଂଗ୍ରେସକୁ ଯିଏ ତଳିତଳାନ୍ତ କରିଛି, ସିଏ ହେଉଛି ବିଜୁ ଜନତା ଦଳ, ନବୀନ ବାବୁ। ମୋତେ କୁହନ୍ତୁ ତ, ବିରୋଧୀ ଦଳ ତ ଆପଣ କେତେ ନାଁ କହିବି, ଆଗରୁ କହିଥିଲି, ନବକିଶୋର ଦାସ କଂଗ୍ରେସ, ଭୂପିନ୍ଦର ସିଂ କଂଗ୍ରେସ, ଅନୁପ ସାୟ କଂଗ୍ରେସ, ପ୍ରଦୀପ ମାଝୀ କଂଗ୍ରେସ, ନା କି ନାହିଁ ମୋତେ ଭୁଲ କୁହନ୍ତୁ। ଅତନୁଙ୍କ ଜିଲ୍ଲାରେ ଗଣେଶ୍ୱର ବେହେରା କଂଗ୍ରେସ, ଅଂଶୁମାନ ମହାନ୍ତି କଂଗ୍ରେସ। ଆଉ ଚାରିଆଡ଼େ ଏଠି ଯାହାକୁ ଭୁବନେଶ୍ୱରରେ ଯାହାକୁ ଆଣିକି ଲୋକସଭା ପ୍ରାର୍ଥୀ କଲେ, ମନ୍ମଥ ରାଉତରାୟ କଂଗ୍ରେସ। କଂଗ୍ରେସ ଦଳକୁ ଛିନଛତ୍ର କରିକି ଏବେ କଂଗ୍ରେସ ପାଖରେ ଶରଣ। ଏକଦମ ମୁଁ ଯଦି ଆପଣଙ୍କୁ ଆକ୍ଷରିକ ଭାବେ ବୁଝେ, ଏତେ ପରିମାଣରେ ଆଘାତଟା ବାଜିଛି, 440 ଭୋଲ୍ଟର ଯେଉଁ କରେଣ୍ଟ ଜନତା ତାଙ୍କୁ ଦେଇଛନ୍ତି, ନବୀନ ବାବୁଙ୍କୁ, ପାଣ୍ଡିଆନ ବାବୁଙ୍କୁ, ବିଜୁ ଜନତା ଦଳ ବାବୁଙ୍କୁ, ସମୂହକୁ, ଇଏ ଏତେ ଧକ୍କା ଖାଇଛନ୍ତି। ଯେଉଁ ମହାନ ନେତା ସମଦୂରତା କଥା କହୁଥିଲେ, ସେହି ନେତା କଂଗ୍ରେସ ପାଖରେ ଶରଣ ପଶିଛନ୍ତି। ମୁଁ ଆପଣଙ୍କୁ କହିଦେଉଛି, କଂଗ୍ରେସର ହାଇକମାଣ୍ଡ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସହ ଯେଉଁଟା ତଥ୍ୟ ମିଳୁଛି, କୋଅର୍ଡିନେସନ କଥା ହେଇଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଘେରିବେ ମିଶିକିରି କଂଗ୍ରେସ ଏବଂ ବିଜେଡି। ୟା ହେଇଯିବ, ୟା ଆରାମରେ ହେବ।
କିନ୍ତୁ ମିଶିକିରି ମେଣ୍ଟ କରିବେ, ସମସ୍ତଙ୍କ ଆଗରେ କହିବେ, ଏହା ସମ୍ଭବ କି? ମହମ୍ମଦ ମୁକିବ ଆଗରୁ କହିସାରିଛନ୍ତି ଯେ ଇଏ ହେଉଛି ପାଗଳର ସ୍ୱପ୍ନ କହିସାରିଛନ୍ତି। ଏବେ ହାଇକମାଣ୍ଡ କହିଦିଅନ୍ତୁ, କଂଗ୍ରେସ ହାଇକମାଣ୍ଡ କୁହନ୍ତୁ, ଓଡ଼ିଶାରେ ବିଜେଡ଼ି ସହ ଆମର ମେଣ୍ଟ ହେବ। ଏବେଠୁ କହିବେ, ଏବେ କି ସମ୍ଭବ କି? ମେଣ୍ଟ କଲେ ଲୋକେ ତାକୁ ଗ୍ରହଣ କରିବେ କି? ଗୋଟେ ଆପଣ ମୋତେ ଚିନ୍ତା କରନ୍ତୁ, କେତେ ଆସନ ଦେଇପାରିବେ? ତାଙ୍କର ତ ଗାଏ ମୋଟ 14। ଆପଣ ଯଦି ବାସ୍ତବତା ଦେଖିବେ, ମାନେ ହାର୍ଡ ପଲିଟିକାଲ ରିଏଲିଟି ଯୋଉଟା କୁହନ୍ତି, ଏକଦମ ନିଷ୍ଠୁର ରାଜନୈତିକ ବାସ୍ତବତା, ତାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଉଭୟ ନବୀନ ବାବୁ ଏବଂ ରାହୁଲ ବାବୁ ଓଡ଼ିଶାରେ ବିଜେଡି କଂଗ୍ରେସ ମେଣ୍ଟ ହେବ ବୋଲି ଘୋଷଣା କରିପାରିବେ କି? ଇଏ ଏପର୍ଯ୍ୟନ୍ତ କାହିଁକି ଗୋଟେ ବଜାରକୁ ଛଡ଼ାଯାଉଛି, ଆମେ କଂଗ୍ରେସ ସହିତ ମିଶିକିରି ସରକାର ଗଢ଼ିବୁ? ଅର୍ଥାତ୍ ନବୀନ ବାବୁ ଅଲରେଡି ରାହୁଲ ବାବୁଙ୍କ ପାଖରେ ଶରଣ ପଶି ସାରିଛନ୍ତି। ମନେ ରଖିଥାନ୍ତୁ, କିଛି ନାହିଁ, ନହେଲେ ଜଣକ ପରେ ଜଣେ ନେତା ଏ କଥା କହନ୍ତେନି, ଆମେ ସରକାର କରିଦେବୁ। ଯୋଉଟା ନୁହେଁ, ଠିକ ଅଛି, ନିଜେ କହିବେ ଆମେ ସରକାର କରିଦେବୁ, ଲୋକ ଭୋଟ ଦେଇଦେବେ, ଆମେ ସବୁ କରିଦେବୁ। କିନ୍ତୁ କଂଗ୍ରେସ ସହ ମିଶିକି ସରକାର ଗଢ଼ିବୁ ବୋଲି ଜଣକ ପରେ ଜଣେ ବିଜେଡି ନେତା କହିବାର ଅର୍ଥ ଉପର ସ୍ତରରେ ଗୋଟିଏ ଆଲୋଚନା ହେଇଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଘେରିବା ପାଇଁ ଏଠି ଟିକେ ଅଧିକତର ସମନ୍ୱୟ, ଟିକେ କୋଅର୍ଡିନେସନ, ଅଧିକ କୋଅର୍ଡିନେସନ ରହିବ। ଭାବି ପାରୁଛନ୍ତି ତ? ଏବେ ତାଙ୍କର ପଦଯାତ୍ରା ଚାଲିଛି, ଚାଲିଛି, କେତେ ଦିନ ଚାଲିବ ମୁଁ ଜାଣିନି। ଜନସଚେତନତା ଚାଲିବ, ସବୁ ସଦସ୍ୟ ପଦ ଚାଲିବ, ଚାଲୁ, ଏ ଭଲ କଥା। କିନ୍ତୁ ମଝିରେ ମଝିରେ କଂଗ୍ରେସ ସହ ମେଣ୍ଟ କରିବୁ ବୋଲି କହିକି ବିଜୁ ଜନତା ଦଳ ନେତାମାନେ ସ୍ୱୀକାର କରି ନେଇଛନ୍ତି ଯେ ଆମର ଆଉ ବଳ ବୟସ ନାହିଁ, ସାମର୍ଥ୍ୟ ନାହିଁ, ଆମେ ଆଉ ନିଜେ ସରକାର ଗଢ଼ି ପାରିବୁ ନାହିଁ, ଆମର ଆଉ ନାହିଁ। କ'ଣ ନାହିଁ ମୁଁ ଆଉ କହିବିନି, ଆପଣମାନେ ସବୁ ବୁଝି ଯାଉଥିବେ। ବୁଝିପାରୁଛନ୍ତି ତ? ଏ ପ୍ରକାର ମାନସିକ ରୁଗ୍ଣତା କେମିତି ଆକ୍ରାନ୍ତ କରିସାରିଛି ତମାମ ତମାମ। ଜଣେ ଜଣେ ଛାଡ଼ୁଛନ୍ତି, ଆପଣ ଦେଖୁଛନ୍ତି, ଜଣେ ଜଣେ ଛାଡ଼ୁଛନ୍ତି ବିଜୁ ଜନତା ଦଳରୁ। ଆଗକୁ ଆହୁରି ପରିସ୍ଥିତି ବିଷମ ହେବ। ତେଣୁ ମୋଟାମୋଟି ଭାବେ ଆପଣ ଦେଖନ୍ତୁ, ଏକଦା କଂଗ୍ରେସକୁ ଭାଙ୍ଗିକି ଛାରଖାର କରିଦେଇଥିବା ବିଜୁ ଜନତା ଦଳ ନେତୃତ୍ୱ ଏବେ ନିଜେ ତିଷ୍ଠି ରହିବା ପାଇଁ, ନିଜେ ବଞ୍ଚି ରହିବା ପାଇଁ ରାଜନୀତିରେ କଂଗ୍ରେସ ପାଖରେ ଶରଣ ପଶିଛି। ତାହା ହିଁ ହେଉଛି ନିଷ୍ଠୁର ବାସ୍ତବତା। ନିଷ୍ଠୁର ବାସ୍ତବତା କଂଗ୍ରେସକୁ କହୁଛି, ତ୍ରାହିମାମ, ତ୍ରାହିମାମ କଂଗ୍ରେସ, ଆମକୁ ବଞ୍ଚେଇ ଦିଅ, ଟିକେ ରଖ, ନହେଲେ ଆମେ ଛିନଛତ୍ର ଅବସ୍ଥାକୁ ଯିବୁ। हाथ लगाओ तो डर जाएगी, बाहर निकालो तो मर जाएगी। କ୍ଷମତା ନାହିଁ, ମରିବାକୁ କିଛି ସମୟ ଲାଗିବ। ମାଛ ନୁହେଁ ଯେ ଛଟପଟ ହେଇକି ଅଧଘଣ୍ଟେ ଭିତରେ ମରିବେ। କିନ୍ତୁ କ୍ଷମତା ଯେତେ ଯେତେ ସମୟ ଗଡ଼ିକି ଯାଉଥିବ, ସେତେ ସେତେ ଅଥୟ ହେଉଥିବେ ବିଜୁ ଜନତା ଦଳର ନେତାମାନେ। ଆପଣ ଦେଖିବେ, ବିଜୁ ଜନତା ଦଳର ନେତାମାନେ ବା ବିଜୁ ଜନତା ଦଳ ନେତୃତ୍ୱ କଂଗ୍ରେସ ପାଖରେ ଖୋଲାଖୋଲି ଶରଣ ପଶିବ। ଏଟା ଆପଣ ନହେଲେ ଆପଣ ମନେ ରଖିଥାନ୍ତୁ। ନହେଲେ କାହିଁକି ଜଣକ ପରେ ଜଣେ ନେତା କଂଗ୍ରେସ ସହ ମିଶିକି ଆମେ ସରକାର ଗଢ଼ିବୁ, ସରକାର ଗଢ଼ିବା ସ୍ୱପ୍ନ କାହିଁକି ଦେବୁ? ଲୋକ ଯୋଉଟା ଦେଇଛନ୍ତି, ଆପଣ ଜନାଦେଶକୁ ସମ୍ମାନ କରନ୍ତୁ ନା। ଜନତା ଆପଣଙ୍କୁ ତଡ଼ି ଦେଇଛନ୍ତି, ଆଉ ଗୋଟେ ନିର୍ବାଚନ ଆସୁ, ଜନତାଙ୍କ ପାଖକୁ ଯାଆନ୍ତୁ। ଜନତା ଆପଣଙ୍କୁ, ଭାରତୀୟ ଜନତା ପାର୍ଟି ଭୁଲ କରିବ, ଭାରତୀୟ ଜନତା ପାର୍ଟିକୁ ନାତ ମାରିକି ଜନତା ଭଗେଇ ଦେବେ, ପୁଣି ଆପଣଙ୍କୁ ବିଜୁ ଜନତା ଦଳକୁ କୋଳେଇ ନେବେ, ଆପଣ ସରକାର ଗଢ଼ିବେ। କିଏ ମନା କରିବ? ହାର ଜିତ ଅଛି। ମୁଁ ପୁଣି ଥରେ କହୁଛି, ଏ ଯେଉଁ ଭାରତୀୟ ଜନତା ପାର୍ଟିକୁ ଭାଙ୍ଗିକି ଆମେ ସରକାର ଗଢ଼ିବୁ, ଇଏ ଏକ କ'ଣ କହିବି, ଦିବା ସ୍ୱପ୍ନ। ଆପଣ ମନେ ଅଛି ନା ନାହିଁ? 117, 120 ଏସବୁ ସ୍ୱପ୍ନ ଦେଖି ନିରାଶ ହେଇଥିବା ଗୋଟିଏ କଥା କହିଥିଲେ, ଜାଣିଛ? ଯେତେବେଳେ ଭାରତୀୟ ଜନତା ପାର୍ଟି ଆମେ କହିଲେ ସରକାର ଗଢ଼ିବୁ ବୋଲି କହିଥିଲେ, ସେତେବେଳେ ସାମ୍ବାଦିକ ଭୂମିକାରେ ପାଣ୍ଡିଆନ ଏବଂ ଇଣ୍ଟରଭ୍ୟୁ ଦେଉଥିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ଅର୍ଥାତ୍ ସେତେବେଳେ ଭାରତୀୟ ଜନତା ପାର୍ଟି ଦିବା ସ୍ୱପ୍ନ ଦେଖୁଛି। ହା ହା, ଏ କଥାଟା କିଏ ନବୀନ ବାବୁ କହିଥିଲେ ନା ନାହିଁ? ଏବେ ତାଙ୍କର ଦଳର ନେତାମାନେ ଏମିତି ସ୍ୱପ୍ନ ଦେଖୁଛନ୍ତି, ଅକାରଣ ନୁହେଁ। ଏ ନିଶ୍ଚିତ ଭାବରେ ନବୀନ ବାବୁ କିମ୍ବା ପାଣ୍ଡିଆନ ବାବୁଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇକି ଏହା କହୁଥିବେ। ମୋତେ କୁହନ୍ତୁ, ଦଳର ଗୋଟେ କୋଅର୍ଡିନେସନ କମିଟି ଅଛି ଦଳର ବଡ଼, ସେ ଦଳ କେହି ଗୋଟେ ବା ଦଳର ମୁଖପାତ୍ରମାନେ ଖୋଲାଖୋଲି କହିଦିଅନ୍ତୁ ତ, ଆମେ ଘୋଷଣା କରୁଛୁ କଂଗ୍ରେସ ସହିତ ମେଣ୍ଟ କରିକି ଭାରତୀୟ ଜନତା ପାର୍ଟିକୁ କ୍ଷମତାଚ୍ୟୁତ କରିବୁ। ଏହା କହିବାର ଦମ ବା ସାହସ ଅଛି କି? କିନ୍ତୁ ମୁଁ ଯାହା ଆଜି କହିଲି, ପୁଣି ଥରେ କହୁଛି, ବିଜୁ ଜନତା ଦଳ, 24 ବର୍ଷ ଏ ରାଜ୍ୟକୁ ଶାସନ କରିଥିବା ଦଳ ଏବେ ଏତେ ଅସହାୟ, କଂଗ୍ରେସ ପାଖରେ ଶରଣ ପଶିଛି। ଇଏ ହେଉଛି ଗୋଟିଏ ବଡ଼ କଥା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସେଥିଲାଗି ରାଜଭବନ ରାଜ୍ୟପାଳଙ୍କୁ ଦୋଷ ଦେଇଥିଲେ ଦଳର ନେତାମାନେ। ଏବେ ପ୍ରଚାର କରିବାକୁ ଯିବେ କି ନ ଯିବେ, ତାହା ସ୍ପଷ୍ଟ ହେଇଯିବା ଦରକାର। ଅପେକ୍ଷା କରିଛନ୍ତି କେଉଁଠି ଭାରତୀୟ ଜନତା ପାର୍ଟି ଦୁର୍ବଳ ହେଲେ, ହାରିଗଲେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ, ଆମେ ବାହାରିକି ଆସିକି ଖୁସି ମନେଇବୁ। ଇଏ ହେଉଛି ବର୍ତ୍ତମାନ ଅବସ୍ଥା ବିଜୁ ଜନତା ଦଳର। କ'ଣ ଥିଲା, କ'ଣ କେଉଁ ଅବସ୍ଥାରେ ବିଜୁ ଜନତା ଦଳ ପହଞ୍ଚିଛି, ଆପଣମାନେ ଥରେ ଭାବନ୍ତୁ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? କେମିତି ବିଜୁ ଜନତା ଦଳର କେତେ ପରିବର୍ତ୍ତନ ଘଟୁଛି, କଂଗ୍ରେସ ପାଖରେ କେମିତି ଆଣ୍ଠେଇ ପଡ଼ିଲାଣି, ଏ ପୋପ୍ ପାଖରେ ନୁହଁ, ଏଠି କଂଗ୍ରେସ ପାଖରେ କେମିତି ଆଣ୍ଠେଇ ପଡ଼ିଲେଣି ନବୀନ ବାବୁ, କେମିତି ଗୋଟେ ବେଟର କୋଅର୍ଡିନେସନ୍ ପାଇଁ କେମିତି ହାଇକମାଣ୍ଡଙ୍କ ସହିତ କଥା ହେଇଛନ୍ତି ନବୀନ ବାବୁ, ଏ ପ୍ରକାର ଖବର ଯେଉଁ ଆସୁଛି ବିଭିନ୍ନ ମହଲରୁ, ଏହା ଆଗାମୀ ଦିନରେ ରାଜନୀତିକୁ ନିଶ୍ଚିତ ରୋଚକ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ କ୍ଷମତା ପରିବର୍ତ୍ତନର, ନିକଟ ଭବିଷ୍ୟତରେ କ୍ଷମତା ପରିବର୍ତ୍ତନର କୌଣସି ସଂକେତ ଆମେ ଦେଖିପାରୁନାହୁଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି। କେବଳ କେଶୁ ଭାଇ ପଟେଲ ସରକାରକୁ ଭାଙ୍ଗି ଦେଇଥିଲେ ଶଙ୍କର ସିଂହ ବାଘେଲା, ନହେଲେ ଅନ୍ୟ କେଉଁଠି। ପୁଣି ମୋଦି ଜମାନାରେ ଓଡ଼ିଶାରେ ମୋହନ ସରକାରକୁ ଭାଙ୍ଗି ଦେଇକି ସଂଖ୍ୟାଲଘୁ କରିଦିଆଯିବ, ଏ ପ୍ରକାର ଅବାସ୍ତବ କଳ୍ପନା। ତା ପୂର୍ବରୁ କାହିଁକି ଅପରେସନ୍ ଲୋଟସ୍ ଓଡ଼ିଶାରେ ଆରମ୍ଭ ନ ହେବ, ବିଜୁ ଜନତା ଦଳ କାହିଁକି ଭାଙ୍ଗି ନଯିବ, ଏହାର କେହି କାରଣ ଆମକୁ ବୁଝେଇକି କୁହନ୍ତୁ। ଆସିବା ଆପଣମାନଙ୍କର କମେଣ୍ଟ। UM Lenka, ସିଧା କଥା ସାର୍, ଯିଏ ଶାସନ ଗାଦିକୁ ଆସିଲା ପ୍ରଥମେ ସେମାନେ ନିଜ ଦଳ ଆଉ ନିଜ ପାଇଁ ପାଣ୍ଠି ଯୋଗାଡ଼ରେ ଲାଗି ପଡ଼ୁଛନ୍ତି। ପ୍ରଦୀପ ବେହେରା, ସେ ମୋହନ ସରକାରଙ୍କ ପାଖରେ ଆପଣଙ୍କ କଥା ପହଞ୍ଚିଲା ଯେ ବୀର ବିକ୍ରମ ଯାଦବକୁ ଯୋଗାଣ ବିଭାଗରୁ ହଟାଇ ଦେଲେ। ବିପ୍ରଚରଣ ଜେନା, ବିଜେଡି ନିଜର ବଟୁଆ ପରୋକ୍ଷ ଲାଞ୍ଚ ଟଙ୍କାରେ ପୂରଣ କଲେ, ହେଲେ ଲୋକେ ଶିକ୍ଷା ଦେଲେ। ବିଜେପି ସରକାର ମଧ୍ୟ ସେଇ ଏକା ଉପାୟ ଆଦରିଛନ୍ତି। ଦୁର୍ଗା ସାହୁ, ନବୀନ ବାବୁ, ଆପଣଙ୍କୁ ଅନୁରୋଧ, ଆପଣଙ୍କ କାର୍ଯ୍ୟକ୍ରମରେ ଅରୋମା ପ୍ରେସିଡେଣ୍ଟ ଓ ସେକ୍ରେଟାରୀଙ୍କୁ ଡାକିକି ପ୍ରଶ୍ନ ପଚାରନ୍ତୁ। ଜୟନାରାୟଣ ଦାସ, now Tata Power is demanding additional security charges from consumers, is it justified? ଏ କଦାପି ନୁହଁ। ଆମେ ସବୁବେଳେ ବିରୋଧ କରିବୁ। ଏ ଚଲେଇଛନ୍ତି ସବୁ ଲୁଟ୍। ଅମିୟ କୁମାର ସାହୁ, କିଛି ଝଡ଼ ହେବନି ବିଜେପିର, କାରଣ କାଲି ତ କେହି ଦେଖିନାହାନ୍ତି। ବର୍ତ୍ତମାନ ଯାହା ମିଳୁଛି ବାନ୍ଧ। ତେଣୁ କଥାରେ ଅଛି, ଯାହା ମିଳୁଛି ଅକସ୍ମାତ ତାକୁ ନେଇଯାଅ ସାତ ସାତ। ଭାଇ ଅମିୟ ଭାଇ, କ'ଣ ନ କହିଲେ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ବିଜେଡ଼ିର କଂଗ୍ରେସ ସ୍ୱପ୍ନ, ତା ଉପରେ ଆପଣ ମତାମତ ରଖିବେ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ତାଙ୍କୁ ମୋର ଯୋଡ଼ ହସ୍ତ ନିବେଦନ, ତୁରନ୍ତ ସବସ୍କ୍ରାଇବର ହୁଅନ୍ତୁ, ଆମ ପରିବାରର ସଦସ୍ୟ ପାଲଟି ଯାଆନ୍ତୁ, ଆମ ଟିମ୍କୁ ଉତ୍ସାହିତ କରନ୍ତୁ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।